ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପରଟାଟିଏ ନେଇ ଆସିଛି, ଯେଉଁଟା ହେଉଛି ବୁଟ ଡାଲି ପରଟା। ଏଇଟା ଆମ ମହାରାଷ୍ଟ୍ର ପୁନେ ପଟେ ବହୁତ ବନା ହୁଏ। ତ ଏଇଟା ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଆଉ ଏଇଟା ଯାହା ପାଖରେ ଫ୍ରିଜ୍ ଥିବ ନା, ସେ 6ରୁ 7 ଦିନ ପର୍ଯ୍ୟନ୍ତ ରଖିପାରିବ। ଆଉ ଯାହାର ଫ୍ରିଜ୍ ନାହିଁ, ସେ 2 ଦିନରୁ 3 ଦିନ ପର୍ଯ୍ୟନ୍ତ ବି ଜିନିଷଟା ରଖିପାରିକି ଖାଇପାରିବ। ତ ତା ପାଇଁ ଦେଖନ୍ତୁ, ଏଇଠି ବୁଟ ଡାଲି ମୁଁ କିଛି ନେଇଛି, ଗୋଟେ କପ୍ ବୁଟ ଡାଲି ନେଇଛି। ତାକୁ ଭଲ ଭାବରେ ସିଝେଇ ଦେଉଛି, ମାନେ ପାଣିରେ ତାକୁ ବତୁରେଇ, ଫାଷ୍ଟ ବତୁରେଇଥିଲି ଗୋଟେ ଘଣ୍ଟା ପାଇଁ। ବତୁରି ଗଲା ପରେ ତାକୁ ପାଣିରେ ଆମେ ସିଝେଇ ଦେବା। ଏଇ ଦେଖନ୍ତୁ, ଏଇଠି କିଛି ପାଣି ନେଇଛି। ପାଣିରେ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଆମେ ସିଝେଇ ଦେବା, ମାନେ 50%ରୁ 25% ଆମର ପୁରା ସିଝିବ। ତ ଏଇ ଦେଖନ୍ତୁ, ଏତିକି ବେଳେ ଆମେ ଯେଉଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା? ଯେଉଁ ଅଟାଟା ଆମେ ଯେଉଁ do ବନେଇବା, ତା ପାଇଁ ଏଠି ମୁଁ ନେଇଛି 4 କପ୍ ଅଟା ନେଇଛି। ଆପଣମାନେ ଯଦି ବେଶୀ ଲୋକ ହେଇଥିବେ, ତାହେଲେ ବୁଟର କ୍ୱାଣ୍ଟିଟିଟା ମୁଁ ଯେହେତୁ ଗୋଟେ ଗିନା ନେଇଛି, ଆପଣ ଚାହିଁଲେ ସେଠି 2 ଗିନା ୟୁଜ୍ କରିପାରିବେ ଆଉ ଅଟାଟା ବେଶୀ ଆପଣ ୟୁଜ୍ କରିପାରିବେ। ତ ଯେମିତି ଲୋକ ଅନୁସାରେ ଆପଣ ମାନେ ଅଟା ନେବେ। ତ ଦେଖନ୍ତୁ, ଏଠି ମୁଁ 4 ଗିନା ନେଇଛି, ମାନେ 4 ଗିନାରେ ବି କମ୍ ଅଟା ନେଇଛି। ନେଇ ସାରିଲା ପରେ ଏଠି ମୁଁ କିଛି ଲୁଣ ଦେଇଦେଉଛି। ଆଉ ଅଟାଟାକୁ ନା ଆମେ ବେଶୀ ମାନେ କ'ଣ କହିବା, ବେଶୀ ମାନେ ନରମ, ମାନେ ଯେଉଁଟା ପୁରା ମାନେ ଏତେ ବି ମାନେ ନରମ ଚଟିକାବେନି ତାକୁ, ମାନେ ଟିକେ ଟାଣ, ମାନେ ଟାଣିଆ ମାନେ ଚଟକିବା। ଏତେ ବି ଟାଣ ନୁହେଁ, ମାନେ ବେଶୀ ଟାଣ ବି ନୁହେଁ କି ବେଶୀ ସଫ୍ଟ ବି ନୁହେଁ, ମାନେ ଅଳ୍ପ, ମାନେ ଯେଉଁଟା କୁହନ୍ତି ବେଶୀ ନରମ ନୁହେଁ କି ବେଶୀ ମାନେ ଟାଇଟ୍ ନୁହେଁ, ମାନେ ଠିକ୍ ଭାବରେ। ଦେଖନ୍ତୁ, ଯେମିତି ମୁଁ ମାନେ ଚଟିକିଛି, ଏମିତି ହିଁ ଚଟକିବା। ତାକୁ ଗୋଟେ ଢାକୁଣି ସାହାଯ୍ୟରେ ମାନେ ଢାଙ୍କିକି ରଖିଦେବା ସେତେ ପର୍ଯ୍ୟନ୍ତ। ଆଉ ଦେଖିବା ଆମ ବୁଟ ଡାଲିଟା କେତେ ଧରିଆ ସିଝିଲା। ଏଇ ଦେଖନ୍ତୁ, ସିଝି ଯାଇଛି ଆମ ବୁଟ ଡାଲିଟା। ଏତିକି ହିଁ ସିଝେଇବେ। ଦେଖନ୍ତୁ, ମୁଁ ଯେମିତି ଧରିକି ଦେଖାଉଛି, ଏମିତି ଧରିଲା ମାନେ ମେଲ୍ଟ ହେଇଯିବ, ସେତିକି ସିଝେଇବେ। ସିଝେଇ ସାରିଲା ପରେ ତାକୁ ଗୋଟେ ଛାଣିଣି ସାହାଯ୍ୟରେ ନେଇନେବେ। ଆପଣଙ୍କ ପାଖରେ ଯଦି ଯେଉଁ ଚୁନା ଚଡ଼ାନ୍ତି ଯେଉଁ ଛାଣିଣି, ସେ ଛାଣିଣି ଥିବ ବା ଏମିତି ଯେଉଁଥିରେ ବି ଆପଣ ପାଣିଟାକୁ ପୁରା ଛାଙ୍କି ନେବେ। ଛାଙ୍କି ଦେଇ ସାରିଲା ପରେ ଭଲସେ ତାକୁ ମାନେ ଗରମଟାକୁ ହଟେଇ ଦେବେ। ହଟେଇ ଦେଇ ସାରିଲା ପରେ ଗ୍ରାଇଣ୍ଡର କରିନେବେ। ଯଦି ଯାହା ପାଖରେ ଗ୍ରାଇଣ୍ଡର ନଥିବ, ସେ ହିନସ୍ତାରେ ବାଟିକି ବି କରିପାରିବେ। ତାପରେ ଏଠି ଦେଖନ୍ତୁ, ଗୁଆ ଘିଅ, ଯଦି ଦେଶୀ ଘିଅ ଥିବ ତାହେଲେ ଦେଶୀ ଘିଅ ନେବେ। ଯଦି ନାହିଁ, ତାହେଲେ ରିଫାଇନ୍ ଅଏଲ୍ରେ ବି ଆପଣ କରିପାରିବେ। କୌଣସି ଯଦି ଯେଉଁମାନେ ରିଫାଇନ୍ ଅଏଲ୍ ପସନ୍ଦ କରୁଥିବେ, ରିଫାଇନ୍ ଅଏଲ୍ ଦେବେ। ଯେଉଁମାନେ ଘିଅ ଖାଉଥିବେ, ଘିଅ ୟୁଜ୍ କରିପାରିବେ। ତ ଘିଅଟା ନିହାତି ଦେଲେ ଭଲ, କିନ୍ତୁ ଯେଉଁମାନେ ଖାଉନଥିବେ, ସେମାନେ ରିଫାଇନ୍ ଅଏଲ୍ ବି ଦେଇପାରିବେ। ଯାହାର ଧର ସ୍ମେଲ୍ ଘିଅର, ବହୁତ ଲୋକ ନା ଘିଅର ସ୍ମେଲ୍ ପସନ୍ଦ ହେଉନଥାଏ, ତ ସେମାନେ କ'ଣ କରିବେ? ଏଠି ରିଫାଇନ୍ ଅଏଲ୍ ଦେଇଦେବେ। ରିଫାଇନ୍ ଅଏଲ୍ ଦେଇ ସାରିଲା ପରେ ଆମର ଯେଉଁ ପେଷ୍ଟଟା ମାନେ ଥିବ ଆମର ଯେଉଁ ବୁଟ ଡାଲିର, ତାକୁ ଢାଳିଦେବା ଏଇଠି ଯେତେଟା ପେଷ୍ଟ ଥିବ। ତ ଏଇଠି ଆପଣ ଚିନି ନେବେ ମିଠା ପାଇଁ। ତ ଆପଣଙ୍କ ପାଖରେ ଯଦି ଚିନି ନଥିବ, ମାନେ ଚିନି ଥିଲେ ବି ଯଦି ଯେଉଁମାନେ ଚିନି ଖାଉନଥିବେ, ତ ସେମାନେ କ'ଣ କରିବେ ନା ଗୁଡ଼ ୟୁଜ୍ କରିପାରିବେ। ତ ଏଠି ମୁଁ ଚିନି ଦେଇଛି। ତ ଚିନି ଦେଇ ସାରିଲା ପରେ କିଛିଟା ଏଲାଇଚି ଦେଲା ପରେ ଭଲସେ ଭାଜି ହେଇଗଲା। ଦେଖନ୍ତୁ, ଏମିତି ହିଁ ଭାଜା ରଖିବେ। ଦେଇକି ତାକୁ ଓହ୍ଲାଇ ଆଣିବେ। ଦେଇକି ଅଟା ଏମିତି ଗୋଟେ ଗୋଲ ନେଇ ନେବେ। ନେଇ ସାରିଲା ପରେ ତାକୁ ଭଲସେ ବେଲିଦେବା, ମାନେ ଦୁଇ ଥରେ ହିଁ ବେଲିବେ। ଦେଇକି ଏମିତି ଗୋଟେ do ନେଇ ନେବା। ନେଇକି ଭଲସେ ଯେମିତି ଆମର ମୋମୋ ବନା ହୁଏ କି ଆଳୁ ପରଟା, ସେମିତି କରିକି ଗୋଲ ଗୋଲ କରିକି, ଦେଖନ୍ତୁ କେତେ ସୁନ୍ଦର ବେଲି ହେଉଛି। ଏମିତି ଗୋଲ ଗୋଲ କରିକି ବେଲିଦେବା। ବେଲି ଦେଇ ସାରିଲା ପରେ ଆମର ଯେଉଁ ତାୱା ଉପରେ ହାଲକା ଆଞ୍ଚରେ ତାୱାଟାକୁ, ମାନେ ଲୋ ଆଞ୍ଚରେ, ବେଶୀ ହାଇ ରଖିବେନି, ନହେଲେ ପୋଡ଼ିଯିବ, ଯେହେତୁ ଚିନି ଦେଇଛ ନା ମିଠାଟା। ତ ଦେଇକି ସାରିଲା ପରେ ଏପଟ ସେପଟ ମାନେ ତାକୁ ପାଲଟି ଦେଇ ସାରିଲା ପରେ ଘିଅ ବା ତେଲ ଆପଣ ମାନେ ଉପରେ ଦେଇପାରିବେ। ଆପଣ ଯଦି ଏଇ ଜାଗାରେ ଯଦି, ମୁଁ ତ ଆପଣଙ୍କୁ କହିଛି, ଘିଅ କିମ୍ବା ତେଲ ବି ସେକିବା ବ୍ୟବହାର କରିପାରିବେ। ଏଇ ଦେଇ ସାରିଲା ପରେ ଏପଟ ସେପଟ ତାକୁ ଭାଜି ନେବା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଉଠୁଛି ନା? ଏମିତି ହିଁ ଆପଣଙ୍କ ପରଫେକ୍ଟ, ମାନେ ସବୁ ପରଟା ଗୁଡ଼ା ହିଁ ଫୁଲିବ, କେଉଁଟା ପରଟା ଫୁଲିବନି ବୋଲି କଥା ନୁହେଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। ଏପଟ ସେପଟ କରିକି ତାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ପରଟା ହେଇଯାଉଛି। ଦେଖନ୍ତୁ, ଆପଣମାନେ ବି ଏମିତି ହିଁ ଘରେ ବନେଇବେ, ଦେଖିବେ ଯଦି ସବୁ ଜିନିଷ ମେଜରମେଣ୍ଟ ବି ଠିକ୍ ଥିବ ନା, ଆପଣଙ୍କର କୌଣସି ଜିନିଷ, ମେନ୍ ହେଉଛି ଅଟାଟା ଯଦି ଆପଣ ଠିକ୍ସେ ମାନେ ଚଟୁକି ଥିବେ, ତ କୌଣସି ମାନେ ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ଗୋଟେ ମୋର ପୁରା ପରଫେକ୍ଟ ହେଇଯାଇଛି। ଆଉ ଗୋଟେ ମୁଁ ଆପଣଙ୍କୁ ପୁରା ସେମ୍ କରିକି ଦେଖାଉଛି। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କରିକି ଦେଖେଇବି। ଚାଲନ୍ତୁ, ଆଉ ଗୋଟେ ଅଟା do ଆମେ ନେଇକି ମୁଁ ଆପଣଙ୍କୁ ଦେଖାଉଛି ଯେ ଏମିତି ହିଁ ପ୍ରୋସେସ୍ରେ କରିବେ। ଏ ଦେଖନ୍ତୁ, ମୁଁ ଗୋଟେ ଅଟା do ଏଠି ନେଇଛି। ଅଟା ଡୋଟାକୁ ଭଲସେ ତାକୁ ମାନେ ଏପଟ ସେପଟ କରିକି ଗୋଟେ ମାନେ ବେଲି ଦେବା। ଦେଖନ୍ତୁ, ଯେମିତି ମୁଁ ବେଲୁଛି। ବେଲି ଦେଇ ସାରିଲା ପରେ ଆମର ଯେଉଁ ବୁଟ ଡାଲି ଯେଉଁ ଆମର ପେଷ୍ଟଟା ଥିଲା, ସେ ବୁଟ ଡାଲି ପେଷ୍ଟଟା ଏଠି ଦେଇଦେବା। ଦେଖନ୍ତୁ, ମାନେ ଅଳ୍ପ ଏମିତି ଲେଖା ଦେବେ। ଦେଇସାରିଲା ଟିକେ ଉପରେ ଜାଙ୍କି ଦେବେ। ଦେଇସାରିଲା ପରେ ଏମିତି ମୋମୋ ଭଳିଆ କରିକି ଏପଟ ସେପଟ କରିକି ଗୋଲ ଗୋଲ ରାଉଣ୍ଡ କରିକି ତାକୁ ବେଲିଦେବା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଉଛି, ମାନେ ଆଳୁ ପରଟା ଭଳିଆ ଫାଟି ଯାଉନି। ଦେଖନ୍ତୁ, ଯଦି ଆମର ଡୋଟା ବି ପୁରା ଶୁଖିଲା ଶୁଖିଲା ଭଳିଆ ହେଇଛି, ଭାଜା ବି ବହୁତ ସୁନ୍ଦର ହେଇଛି। ଦେଖି ଏପଟ ସେପଟ କରି ଆଉ ମାନେ ସେକିଦେବା। ଆଉ ଗୋଟେ ମୁଁ ଆପଣଙ୍କୁ କରିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏମିତି ହିଁ ପ୍ରୋସେସ୍ରେ ଆପଣ କରିବେ ନା, ଦେଖିବେ ମାନେ ଏତେ ସୁନ୍ଦର ହେବ ପରଟା। ସବୁ ପରଟା ଗୁଡ଼ା ଏତେ ସୁନ୍ଦର ଫୁଲିବ ନା, ମାନେ ମନ ହେଉଥିବ ଯେ ମାନେ ମୁଁ ଆହୁରି ଏଇ ଜିନିଷଟା ଯଦି ମାନେ କରିକି ଖାଇବି। ଆଉ ଯେତେବେଳେ ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏଠି ଛୋଟ ଛୁଆମାନଙ୍କୁ ବି ଟିଫିନରେ ଦେଇପାରିବେ, ବଡ଼ମାନଙ୍କୁ ବି ଟିଫିନରେ ଦେଇପାରିବେ। ଆପଣ ଏଟାକୁ ସଂଗ୍ରହ କରି ବି ଫ୍ରିଜରେ ରଖିକି ଖାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଯଦି ଏଇ ଭିଡ଼ିଓଟା ମୋର ଆଜି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ସମସ୍ତେ ମାନେ ପରଟାଟା ଘରେ ସମସ୍ତେ ବନାନ୍ତୁ, ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ବି ଖୁଆନ୍ତୁ। ଆଉ ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଆଉ ଗୋଟେ ପରଟା ମୁଁ ଆପଣଙ୍କୁ ଭାଙ୍ଗିକି ବି ଦେଖେଇବି, ଚାଲନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାଙ୍ଗିଲେ ବି ମୋ ପରଟା କେତେ ସୁନ୍ଦର ପୁରା ପରଫେକ୍ଟ ହେଇଛି ନା? ତ ଆଜି ପାଇଁ ଏତିକି, ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ରାଧେ ରାଧେ, ବାଏ ବାଏ।